Jay Jagannath friends, welcome to Study 24 Odisha. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଓଟିଇଟିର ଇଂଲିଶର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କେମିତି ଆର ଆସିଥିଲା ଆଉ ସେ ରିଲେଟେଡ଼ ଅଧିକ ଇନଫର୍ମେସନ୍ ବି ଆପଣଙ୍କୁ ଦେବି, କେମିତି ପେଡାଗୋଜିରୁ କେଉଁ ଭଳିଆ କ୍ୱେଶ୍ଚିନ୍ ଆସୁଛି ସେ ବିଷୟରେ ଡିସ୍କସନ୍ କରିବା। ଆଉ ପୂର୍ବରୁ 45ଟା କ୍ଲାସେସ୍ ଅପଲୋଡ଼ କରାହେଇଛି, ତାର ସବୁ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଯାଇ ତାକୁ ଭିଜିଟ୍ କରିକି ଦେଖିନେବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର session. Let's begin. So friends, class start କରିବାରୁ ଆଉ ଗୋଟେ କଥା କହି ରଖେ, ଆପଣଙ୍କୁ ଏଇ ସବୁ PDF ଆପଣଙ୍କୁ ଇଜିଲି ଆଭେଲେବୁଲ୍ ହେଇପାରିବ। ଭିଡ଼ିଓ ଶେଷରେ ଆପଣଙ୍କୁ ସବୁ PDF available ହେଇପାରିବ। ଆପଣ କେବଳ କଣ୍ଟାକ୍ଟ କରନ୍ତୁ ହ୍ୱାଟ୍ସଆପ୍ ନମ୍ବର, ଯେଉଁଟାକି 8280632124। ଏଇ ନମ୍ବର ଆପଣ ଟିପି ରଖନ୍ତୁ। ଏଇଗୁଡ଼ାକରେ ଆପଣଙ୍କର ଯଦି କଣ୍ଟାକ୍ଟ କରିବେ, ତାହେଲେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ଜରିଆରେ PDFଟି ସେଣ୍ଡ କରିପାରିବି। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିକାର ପ୍ରଥମ କ୍ୱେଶ୍ଚନ୍ କ'ଣ ରହୁଛି। ଆଜିକାର ପ୍ରଥମ question, question number 1. Imitation method is learning by dash: working, doing, understanding या फिर reading. What will the right answer for question number 1? Yes friends, tell me the right answer. The right answer for question number 1 will be option number B, that is doing. Learning by doing is known as imitation. Okay, imitation ର ଅର୍ଥ ହେଉଛି ଆପଣ ଯଦି ନିଜେ କରିକି ଶିଖିବେ ବା ନିଜେ ବୁଝିବା ଦ୍ୱାରା ନିଜେ ଲର୍ଣ୍ଣିଂ କରିକି ଶିଖିବେ, ତାକୁ କୁହାଯାଏ ଇମିଟେସନ୍। ଠିକ୍ ଅଛି, next question, question number 2. Pronunciation is related to dash: vocabulary, speaking, intonation या फिर all of this. Question number 2, the right answer will be option number B, that is intonation. Okay, question number 2 ର right answer ହେଉଛି option number B, that is intonation. Okay, ଠିକ୍ ଅଛି। ତ ଇଣ୍ଟୋନେସନ୍ ମାନେ କ'ଣ? ଯେତେବେଳେ ଆପଣ ପ୍ରୋନାଉନ୍ସ କରୁଛନ୍ତି କୌଣସି ୱାର୍ଡ଼କୁ, ତାକୁ ଆମେ କହିବା intonation. Okay, so the right answer will be option number B, that is intonation. Next question, question number 3. Content of literature teaching is dash. କେଉଁଠି ଆପଣଙ୍କର କଣ୍ଟେଣ୍ଟ ରହିବ ଲିଟରେଚର ଟିଚିଂରେ? ପ୍ରୋଜ୍ରେ, ଷ୍ଟୋରିରେ, ପୋଏଟ୍ରି या फिर all of this. Question number 3, the right answer will be option number B, poetry. ଆପଣଙ୍କର ପୋଏଟ୍ରିର କଣ୍ଟେଣ୍ଟ ରହିବ ଲିଟରେଚର ଟିଚିଂ ପାଇଁ। ଠିକ୍ ଅଛି, next question, question number 4. The skill of language is developed through dash: language teaching, literature teaching, both A and B, या फिर option number D, none of these. Question number 4, the right answer will be option number C, that is both A and B. Language teaching ବି ହେଇପାରିବ, ଲିଟରେଚର ଟିଚିଂ ବି ହେଇପାରିବ। କାହିଁକିନା ସ୍କିଲ୍ ଅଫ୍ ଲାଙ୍ଗୁଏଜ୍, ଯେତେବେଳେ ଆପଣଙ୍କର ଲାଙ୍ଗୁଏଜ୍ ସ୍କିଲ୍ଟା ଲର୍ଣ୍ଣିଂ କରୁଛନ୍ତି, ସେତେବେଳେ ଆପଣଙ୍କୁ ଲାଙ୍ଗୁଏଜ୍ ଟିଚିଂ ହେଲେ ବୁଝିବାକୁ ପଡ଼ିବ। ଦେନ୍ ଆସିଲା ଲିଟରେଚର ଟିଚିଂ, କେମିତି ଆପଣଙ୍କର ଲିଟରେଚର ପଠନ କରାଇବେ ତାକୁ ବି ବୁଝେଇବେ। ଲାଙ୍ଗୁଏଜ୍ ପେପର ଯେମିତି ଆପଣଙ୍କର ରହିଲା ଓଡ଼ିଆ, ଇଂଲିଶ, ଏଗୁଡ଼ାକ ଯେମିତି ପଢ଼େଇବେ, ସେଗୁଡ଼ାକ ବି ଏଇ ମାଧ୍ୟମରେ ହିଁ ଡେଭଲପ୍ ହୋଇପାରିବ, ଏ ଦୁଇଟା ସ୍କିଲ୍ ମାଧ୍ୟମରେ। ଠିକ୍ ଅଛି, next question, question number 5. Command over language includes speaking, understanding, reading, writing या फिर all of these. Question number 5, the right answer will be option number D, all of these. ଦେଖନ୍ତୁ, ଆପଣଙ୍କର କୌଣସି ଲାଙ୍ଗୁଏଜରେ ଆପଣଙ୍କର କମାଣ୍ଡ ରହିବ ବା ଆପଣଙ୍କ ଲାଙ୍ଗୁଏଜଟା ପୁରା ଫ୍ଲୁଏନ୍ସି ପଳେଇ ଆସିବ କେତେବେଳେ ନା ଆପଣ ସ୍ପିକିଂ କଲେ, ରିଡ଼ିଂ, ରାଇଟିଂ, ଅଣ୍ଡରଷ୍ଟାଣ୍ଡିଂ, ଏ ତିନିଟା ଯାକ ଜିନିଷ ନିହାତି ଦରକାର। ଏ ତିନିଟା ଜିନିଷ ବିନା ଏଇ ତିନିଟା ମେଟେରିଆଲରେ ଆପଣଙ୍କର କମାଣ୍ଡ ରହିବନି କୌଣସି ଲାଙ୍ଗୁଏଜରେ। ଠିକ୍ ଅଛି, next question, question number 6. Dash helps to express our thoughts and needs. ଆମର ଥଟ୍ ଆଉ ନିଡ୍କୁ କିଏ ଏକ୍ସପ୍ରେସ୍ କରୁଅଛି? ଲିଟରେଚର, ଲାଙ୍ଗୁଏଜ या फिर rules? Question number 6, the right answer will be option number B, language. Obviously କୌଣସି ଭାଷା ହିଁ ଆପଣଙ୍କର ଏକ୍ସପ୍ରେସନକୁ ଆପଣଙ୍କର ଜନସମକ୍ଷରେ ରଖିପାରିଥାଏ। ଓକେ, ଆପଣଙ୍କର ଦରକାର କିମ୍ବା ଅଦରକାର, ଆପଣଙ୍କର ଚିନ୍ତାଧାରା, ଏସବୁକୁ ଏକ୍ସପ୍ରେସ୍ କରିବା ପାଇଁ ହେଲେ ଆପଣଙ୍କ ପାଖରେ ଗୋଟେ ଲାଙ୍ଗୁଏଜ ସ୍କିଲ୍ ଦରକାର। Next question, question number 7. Teaching of which part of language emphasizes explaining words, phrases and idioms? Question number 7, the right answer will be option number A, that is prose. Okay, ତ ଆପଣଙ୍କର ଯଦି ପ୍ରୋଜ୍ ଟିଚିଂ କରିବେ, ତାହେଲେ ସିଏ ଆପଣଙ୍କର କ'ଣ କରିବ ନା ୱାର୍ଡ଼, ଫ୍ରେଜ୍ ଆଉ ଇଡ଼ିୟମ୍ ଏସବୁ ଗୁଡ଼ାକ ଆପଣଙ୍କର ପ୍ରୋଜ୍ରେ ହିଁ ରହିଥାଏ। ଯେମିତିକି ଆପଣ ଗୋଟେ ପ୍ରବନ୍ଧ ଲେଖିଲେ, ପ୍ରବନ୍ଧରେ ଗୋଟେ ୱାର୍ଡ଼ଟେ ରହିଯାଇଛି, ଯେମିତିକି ଆପଣଙ୍କର କହିପାରିବେ ଗୋଟିଏ ଚାଉଳରେ ଗଢ଼ା, ଓଡ଼ିଆରେ ଯେଉଁଟା କୁହନ୍ତି। ଓକେ, ଇଂଲିଶରେ one piece, one and only piece ବୋଲି କୁହନ୍ତି। ତ ସେଇଗୁଡ଼ାକ ଆପଣଙ୍କର ହେଉଛି ଗୋଟେ ଗୋଟେ ଇଡ଼ିୟମ୍। ଏଇଟା ପ୍ରୋଜ୍ରେ ହିଁ ଲେଖାଯାଇଥାଏ, ଯେଉଁଟାକି ଲୋକମାନଙ୍କ ଦ୍ୱାରା ସୃଷ୍ଟି ହେଇଛି। ତ prose will be the right answer. ଆପଣଙ୍କର ପୋଏଟ୍ରିରେ କୌଣସି ଇଡ଼ିୟମ୍ ୟୁଜ୍ ହେଉନି। Next question, question number 8. Silent reading enables the pupils to dash: seize the gist of passage, understand the meaning of difficult words, know the use of new words. Option number D, no, none of these. Question number 8, right answer will be option number A, that is seize of gist of the passage. ଠିକ୍ ଅଛି, ତାହେଲେ ସାଇଲେଣ୍ଟ ରିଡ଼ିଂ ଯେଉଁଟାକି ଆପଣଙ୍କର ଥିଲା ଆପଣଙ୍କର ସିଟି ପାଠରେ ନୀରବ ପଠନ ଯେଉଁଟା କୁହନ୍ତି, ଆପଣ ନୀରବରେ ଯଦି ପଢ଼ିବେ, ତାହେଲେ ଲର୍ଣ୍ଣିଂଟା ଆପଣଙ୍କର ଅଧିକ ସୁଗମ ହୋଇପାରିବ। ଯେମିତିକି ଆପଣଙ୍କର seize of gist of passage, ପାସେଜଟାକୁ ପୁରା ଆପଣଙ୍କର କ'ଣ କରିବେ ନା ଅନ୍ତର୍ଗ୍ରହଣ କରିପାରିବେ ବା ହଜମ କରିପାରିବେ, ପୁରା ଭଲସେ ବୁଝିପାରିବେ ଯଦି ଆପଣ ସାଇଲେଣ୍ଟଲି ରିଡ଼ିଂ କରିବେ। Next question, question number 9. Which reading provide more language experience to the student? Supplementary reading, extensive reading, silent reading ୟା ଫିର୍ ଲଙ୍ଗ ରିଡ଼ିଂ। ତାହେଲେ ଆପଣଙ୍କର ଏକ୍ସଟେନ୍ସିଭ୍ ରିଡ଼ିଂ ପାଇଁ ଆପଣଙ୍କର ମୋର୍ ଲାଙ୍ଗୁଏଜ୍ ଏକ୍ସପିରିଏନ୍ସଟା ଦରକାର କି ସପ୍ଲିମେଣ୍ଟାରୀ ରିଡ଼ିଂ ପାଇଁ କି ଲଙ୍ଗ ରିଡ଼ିଂ ପାଇଁ ୟା ଫିର୍ silent reading? Question number 9 right answer ହେଇଯାଉଛି ଅପସନ୍ ନମ୍ବର ସପ୍ଲିମେଣ୍ଟାରୀ ରିଡ଼ିଂ। ଯେତେବେଳେ ଆପଣ କୌଣସି ସପ୍ଲିମେଣ୍ଟାରୀ ଟପିକ୍ ରିଡ଼ିଂ କରିବେ, ଯେମିତିକି ଆପଣଙ୍କର ଷ୍ଟୋରି ବୁକ୍ ହେଉଛି ଗୋଟେ ସପ୍ଲିମେଣ୍ଟାରୀ ବୁକ୍ ବା ଆଡ଼ିସନାଲ୍ ବୁକ୍, ସେ ବୁକ୍ ଯେତେବେଳେ ରିଡ଼ିଂ କରିବେ ଆପଣଙ୍କର ଲାଙ୍ଗୁଏଜ୍ ଉପରେ ଏକ୍ସପିରିଏନ୍ସ ଥିବା ଦରକାର, ନହେଲେ ଆପଣ ସେ ବିଷୟରେ ଟିକେ ଅବୁଝା ରହିଯିବେ। ଏମିତି ୟାର ୱାର୍ଡ଼ ଲେଖା ହେଇଥିବ ଯେଉଁଟାକି ଆପଣଙ୍କର ଅବୁଝା ରହିବ, ତେଣୁକରି ଆପଣଙ୍କ ଲାଙ୍ଗୁଏଜ୍ ଏକ୍ସପିରିଏନ୍ସ ନିହାତି ଦରକାର। Next question, question number 10. Prose is a form of dash: literature, language, none of these, enjoyment. Question number 10. The right answer will be option number A, literature. Okay. Next, question number 11. An assessment that is generally carried out throughout the course is called as dash: diagnostic assessment, formative assessment, summative assessment, contemporary assessment. So friends, an assessment that is generally carried out throughout a course is called as dash. Question number 11, right answer is option number B, that is formative assessment. ଯେତେବେଳେ ଆପଣଙ୍କର ଥ୍ରୋ ଆଉଟ୍ ଏ କୋର୍ସ, ପୁରା କୋର୍ସଟାକୁ ସାରିବା ପାଇଁକି ଯେଉଁ ଆସେସମେଣ୍ଟ ଆପଣ କରିବେ, that is ଆପଣଙ୍କର ଫର୍ମାଟିଭ୍ ଆସେସମେଣ୍ଟ ବୋଲି କହିବେ। ଠିକ୍ ଅଛି, ଯେମିତିକି ଆପଣଙ୍କର ଫର୍ମାଟିଭ୍ FA1, FA2 ହେଉଛି ଆପଣଙ୍କର ସ୍କୁଲରେ। ଓକେ, ଯେଉଁ ଏଗୁଡ଼ା ଏକ୍ଜାମ୍ ଗୁଡ଼ାକ ହେଉଛି ୟୁନିଟ୍ ଟେଷ୍ଟ ଟାଇପ୍ର ଆପଣଙ୍କର ହେଉଛି। ଓକେ, ଆଉ ସମେଟିଭ୍ ମାନେ ଆପଣଙ୍କର ଯେଉଁଟା ଆନୁଆଲ୍ ଏକ୍ଜାମ୍ ହୁଏ ସ୍କୁଲ ମାନଙ୍କରେ, ବାର୍ଷିକ exam, that is summative. Okay, ତ formative assessment will be the right answer. Next question, question number 12. Which from the following is not a formal assessment? Assignment, paper, quiz, discussion. Question number 12. The right answer will be option number D, that is discussion. ଆପଣଙ୍କର discussion method ଟା ଫର୍ମାଲ ଆସେସମେଣ୍ଟରେ ଯାଉନାହିଁ। ବାକି ରହିଲା ଆପଣଙ୍କର ପେପର, ଆସାଇନମେଣ୍ଟ, କୁଇଜ୍, ଏଗୁଡ଼ାକ ଦେଇକି ଆପଣଙ୍କର ଯଦି ଆପଣଙ୍କର ଆସେସମେଣ୍ଟ କରାଇଲେ ତାକୁ ଆମେ ଫର୍ମାଲ ଆସେସମେଣ୍ଟ ବା ନର୍ମାଲ ଆସେସମେଣ୍ଟ କହିପାରିବା। ଇନଫର୍ମାଲ ହେଉଛି ଆପଣଙ୍କର ଡିସ୍କସନ୍ ବା ଗ୍ରୁପ୍ ଡିସ୍କସନ୍ କଲେ, ଏଥିରେ କୌଣସି ଫର୍ମାଲିଟି ରହିଲାନି, କୌଣସି ପେନ୍ ପେପର ରହିଲାନି, କୌଣସି ଆସାଇନମେଣ୍ଟ କିମ୍ବା କୌଣସି ଆପଣଙ୍କ ପାଖରେ ପ୍ରୁଫ୍ କିଛି ରହିଲାନି। ଯଦି ଆପଣଙ୍କ ପାଖରେ ପ୍ରୁଫ୍ କିଛି ରହିଲାନି, କିଛି ଆସେସମେଣ୍ଟ କରାଉଛନ୍ତି, ତ ତାକୁ କୁହାଯାଏ ଇନଫର୍ମାଲ। ଓକେ, କିନ୍ତୁ ଆପଣଙ୍କର ଏଇଠି ଯେଉଁ କୁଇଜ୍ କରାଇଲେ, ଜଣେ ଲେଖିଛି, କୁଇଜ୍ର କମ୍ପିଟିସନ୍ ଭାଗ ନେଇ କିଛି ଆନ୍ସର୍ ଦେଇଛି, ଗୋଟେ ଆସାଇନମେଣ୍ଟ ପ୍ରୋଜେକ୍ଟର ଆନ୍ସର୍ କରିଛି, ଗୋଟେ ପେପରରେ କିଛି ଲେଖିଛି, ଆକୁ ଆପଣଙ୍କର ଫର୍ମାଲ ଆସେସମେଣ୍ଟ କହିପାରିବେ, କିନ୍ତୁ ଡିସ୍କସନ୍ଟା ଇନଫର୍ମାଲ ଆସେସମେଣ୍ଟ। ଠିକ୍ ଅଛି। Next question, question number 13. Which from the following is not a informal assessment? ଦେଖନ୍ତୁ, ପୁଣି ଆଉଥରେ ସେଟା ଫର୍ମାଲ କହିଥିଲା, ବର୍ତ୍ତମାନ ଇନଫର୍ମାଲ କହିଛି। ଆସାଇନମେଣ୍ଟସ୍, ଆଚ୍ଛା, ଇନଫର୍ମାଲ, ଫର୍ମାଲ ତ ଆପଣଙ୍କର ଦେଖିଲେ ଅବଜରଭେସନ୍ସ, ଡିସ୍କସନ୍ସ, ଆଚ୍ଛା, ଇନଫର୍ମାଲ ପଚାରିଛି, not a informal. Okay, ତ କ୍ୱେଶ୍ଚିନ୍ ନମ୍ବର 13ର ରାଇଟ୍ ଆନ୍ସର୍ ହେଇଯାଉଛି option number A, that is assignment. ଦେଖିଲେ ଆପଣଙ୍କର ପୂର୍ବ କ୍ୱେଶ୍ଚିନ୍ରେ ଥିଲା not a formal ଆସେସମେଣ୍ଟରେ ଆପଣଙ୍କର ଡିସ୍କସନ୍ ଯାଇଥିଲା, କିନ୍ତୁ ଏଇଟା ଆପଣଙ୍କର ଫର୍ମାଲରେ ଥିଲା, ଇଏ ବି ଫର୍ମାଲ, ଇଏ ବି ଫର୍ମାଲ। ଏଠି ଯେଉଁ ଆସାଇନମେଣ୍ଟଟା ଅଛି ତାମାନେ ଇଏ ବି formal. Okay, formal assessment, not a informal ଆସେସମେଣ୍ଟର ଅର୍ଥ ହେଉଛି formal assessment, not a formal ଆସେସମେଣ୍ଟର ଅର୍ଥ ହେଉଛି ଇନଫର୍ମାଲ ଆସେସମେଣ୍ଟ। ଓକେ, ତ ଡିସ୍କସନ୍ଟା ଇନଫର୍ମାଲ ଥିଲା, କିନ୍ତୁ ଆପଣଙ୍କର ଏଇଠି ଆସାଇନମେଣ୍ଟଟା ଆପଣଙ୍କର ଫର୍ମାଲରେ ଯାଉଛି। ଠିକ୍ ଅଛି। Next question, question number 14. Evaluation of learners language skills such as listening, speaking, reading and writing should be made by dash: term and evaluation, month and evaluation, या फिर unit and evaluation, continuous and comprehensive evaluation. Question number 14. Right answer will be option number D, that is continuous and comprehensive evaluation. ଦେଖନ୍ତୁ, ଆପଣଙ୍କର ଗୋଟେ ପାଟର୍ନ ଅଛି ଯେଉଁଟାକି ଆପଣଙ୍କର ଇଜିଲି ମନେ ରଖିପାରିବେ, ସର୍ଟକଟ୍ରେ CCE ବୋଲି କୁହନ୍ତି। CCE ର ଫୁଲ୍ ଫର୍ମ ହେଉଛି continuous comprehensive and evaluation. Continuous ମାନେ ନିରନ୍ତର ଭାବରେ, କମ୍ପ୍ରେହେନ୍ସିଭ୍ ମାନେ ପୁରା ବୁଝିପାରିବେ ଭଲ ଭାବରେ, ବାରମ୍ବାର ବୁଝି ବୁଝିକି ତାକୁ ଇଭାଲୁଏସନ୍ କରିବେ, that is the continuous comprehensive evaluation. Speaking, reading, writing ଏସବୁ ଆମର କଣ୍ଟିନ୍ୟୁସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ବା CC ପାଟର୍ନରେ ଚାଲିଅଛି। Next question, question number 15. Measurement evaluation and evaluation can be used to dash: motivate students, help develop the scope and sequence of teaching, assess the effectiveness of learning activities, all of these. Question number 15. The right answer will be option number D, that is all of these. କାହିଁକି ନା ଏସବୁ ହେଇପାରିବ କେମିତି ଦେଖନ୍ତୁ, ମେଜରମେଣ୍ଟ ଆଣ୍ଡ ଇଭାଲୁଏସନ୍, ଯେତେବେଳେ ଆପଣଙ୍କର ଆକଳନ କରିବେ କିମ୍ବା ଆପଣଙ୍କର ଇଭାଲୁଏସନ୍ କରିବେ, ମୂଲ୍ୟାୟନ କରିବେ, that can be use to କ'ଣ ପାଇଁ କରାଯାଏ ନା ଆପଣଙ୍କର ଷ୍ଟୁଡେଣ୍ଟମାନଙ୍କୁ ମୋଟିଭେଟ୍ କରାହେବ ଯେ ଏଥର ମାର୍କ ଅଧିକ ଅଛି, ନେକ୍ସଟ ଇମ୍ପ୍ରୁଭ୍ କଲେ ଆଉ ଟିକେ ଅଧିକ ମାର୍କ ରହିବ। Help to develop the scope and sequence of teaching. ଆଉ ଏଠୁ ଜଣାପଡ଼ିବ ମୂଲ୍ୟାୟନ କଲା ପରେ ପିଲାମାନଙ୍କର ଯେଉଁ ଅଗ୍ରଗତିର ହାର ଆପଣ ଦେଖିବେ। ଆପଣଙ୍କର ଯଦି କିଛି ଷ୍ଟୁଡେଣ୍ଟ ଖରାପ ମାର୍କ ରଖିଛନ୍ତି, ତାମାନେ ଆପଣ ଚେଷ୍ଟା କରିବେ ତାଙ୍କୁ କେମିତି ଇମ୍ପ୍ରୁଭମେଣ୍ଟ କରିବେ। ଆପଣଙ୍କୁ ସ୍କୋପ୍ ମିଳିବ, ଆପଣଙ୍କୁ ସିକ୍ୱେନ୍ସ ଅଫ୍ ଟିଚିଂ ମିଳିବ। ଠିକ୍ ଅଛି। So friends, question number 15. Measurement and evaluation can be used to dash. Okay, ଏଟା ତ କୁହାହେଲା ଆପଣଙ୍କୁ କ୍ୱେଶ୍ଚନ୍ ନମ୍ବର ଯେଉଁଟାକି ଆପଣଙ୍କର କୁହାହେଲା ଅଲ୍ ଅଫ୍ this ବୋଲି। Assess the effectiveness of learning activity, help to develop scope and sequence, ଏ ସବୁ ଯାକ ଆପଣଙ୍କର କରୁଛି। Question number 16. Which of the following technique is more useful in teaching speaking? Language games, dramatization, role play, या फिर memory game. Question number 16 right answer ହେଉଛି ଆପଣଙ୍କର option number B, that is ଆପଣଙ୍କର ଡ୍ରାମାଟାଇଜେସନ୍। ଆପଣ ଯେତେବେଳେ ଡ୍ରାମା କରିକି ବୁଝେଇବେ ନା, ଆପଣଙ୍କୁ ସେ ଗୋଟେ ଅପେରା ଦେଖିଲା ଭଳିଆ ଲାଗିବ ପିଲାମାନଙ୍କୁ। ଆଉ ଷ୍ଟୋରିକୁ କିମ୍ବା ପୋଏଟ୍ରିକୁ ଆପଣଙ୍କର ଡ୍ରାମାଟାଇଜ୍ର ଅଭିନୟ କରିକି ଯଦି ବୁଝେଇବେ, ତାକୁ ଅଭିନୟ କଳାରେ ଆପଣଙ୍କର ବେଶୀ ମେମୋରାଇଜ୍ ହେଇପାରିବ ବା ମୋର୍ ୟୁଜଫୁଲ୍ ହେଇପାରିବ। Next question, question number 17. Micro skill is used in dash: writing, reading, speaking या फिर ଲର୍ଣ୍ଣିଂ। କେଉଁଠି ଆପଣଙ୍କର ସୂକ୍ଷ୍ମ ସ୍କିଲ୍ ବ୍ୟବହାର କରାଯାଉଛି, ମାଇକ୍ରୋ ସ୍କିଲ୍ ଯେଉଁଟା କହିବା? Question number 17 right answer ହେଉଛି option number C, that is speaking. ଯେତେବେଳେ ଆପଣଙ୍କର ସ୍ପିକିଂ କରୁଥିବେ ନା, ଫ୍ଲୁଏଣ୍ଟଲି ଆପଣଙ୍କର ଯେଉଁଟା କୁହନ୍ତି ଫ୍ଲୁଏଣ୍ଟ ସ୍ପିକିଂ ବୋଲି ବା ନିଚ୍ଛକ ଭାବରେ ଆପଣ ପୁରା କହିବେ ବିନା ଦ୍ୱିଧାରେ, that is micro skill ବୋଲି କହିବା। ମାଇକ୍ରୋ ସ୍କିଲ୍ ସେଠି ୟୁଜ୍ କରିବେ ବୋଲେ ଆପଣଙ୍କର କିଛି ବି ଭୁଲ ହେବ ନାହିଁ। Next question, question number 18. Which of the following is not a sign of learning difficulty? Poor comprehensive power, lack of good books, poor memory, ତାପରେ failure to transfer learning to related areas. Question number 18, the right answer will be option number B, that is lack of good books. ଯେତେବେଳେ ଆପଣଙ୍କର ଏଠି ଅପସନ୍ କଥା ଉଠୁଛି ଲକ୍ ଅଫ୍ ଗୁଡ୍ ବୁକ୍ସ, ତାମାନେ କୌଣସି ଆପଣଙ୍କର not a sign. ଦେଖନ୍ତୁ, ଗୋଟେ ଭଲ ବହିକୁ କେବେ ଆମେ ଦୋଷ ଦେଇପାରିବାନି। ବହିରୁ ଆପଣଙ୍କର ସବୁବେଳେ ଭଲ ଜିନିଷ ହିଁ ଦିଆଯାଇଥାଏ, ସେଥିରୁ ଆମେ ଶିକ୍ଷା କରିପାରିବା, ବହିକୁ ମୋଡ଼ିଫାଏ କରିପାରିବା, କିନ୍ତୁ ବହିକୁ ଖରାପ ବୋଲି କହିପାରିବାନି। କିନ୍ତୁ ଆପଣଙ୍କର poor comprehensive power, poor memory, failure to transfer learning to related area, ଏସବୁ ଆପଣଙ୍କର ଡିମେରିଟ୍, ଲର୍ଣ୍ଣିଂ ଡିଫିକଲ୍ଟି ବୋଲି ଆପଣ କହିପାରନ୍ତି। ଗୋଟେ ହିଁ ଅପସନ୍ ଥିଲା ଯେଉଁଟାକି ପୋର୍ ଆପଣଙ୍କର ଲକ୍ ଅଫ୍ ଗୁଡ୍ ବୁକ୍ସ, ଏଇଟା ହେଉଛି ଆପଣଙ୍କର ଭୁଲ ଧାରଣା। Next question, question number 19. Which of the following is the method of teaching a second language? Okay, second language କ'ଣ ପାଇଁ ୟୁଜ୍ କରାଯାଉଛି? Observation method, field study, experimental method या फिर bilingual study. Question number 19, the right answer will be option number A, that is bilingual study. ଆପଣଙ୍କର ଯେତେବେଳେ ଆପଣଙ୍କର ମଲ୍ଟିପୁଲ୍ ଲାଙ୍ଗୁଏଜ୍ ଟିଚିଂ କଥା କୁହାହେଉଛି, ସେ କେସ୍ରେ ଆପଣଙ୍କର ଏଠି ଆପଣଙ୍କର ଟିଚିଂ ସେକେଣ୍ଡ ଲାଙ୍ଗୁଏଜ୍ କେସ୍ରେ ଆପଣଙ୍କର ବାଇଲିଙ୍ଗୁଆଲ ଷ୍ଟଡି ପାଇଁ ବା ଗୋଟେ ଭାଷାରୁ ଅଧିକ ଭାଷା ଶିକ୍ଷା କରିବା ପାଇଁ ଆପଣଙ୍କର ସେକେଣ୍ଡ ଲାଙ୍ଗୁଏଜକୁ ୟୁଜ୍ କରାହେଉଛି। ଠିକ୍ ଅଛି। Next question, question number 20. ଆଇଇପିର ଫୁଲ୍ ଫର୍ମ କ'ଣ ଅଛି? କ୍ୱେଶ୍ଚନ୍ ନମ୍ବର 20ର ରାଇଟ୍ ଆନ୍ସର୍ ହେଇଯାଉଛି option number C, that is individualized educational program. ମାନେ ପ୍ରତ୍ୟେକଙ୍କ ପାଇଁ ଶିକ୍ଷା, ସମସ୍ତଙ୍କ ପାଇଁ ଶିକ୍ଷା ବା ପ୍ରତ୍ୟେକ ପିଲା ଆପଣଙ୍କର ଶିକ୍ଷା ପାଇପାରିବ। That is individualized educational program, IEP. Okay, individualized educational program. ଠିକ୍ ଅଛି। ସୋ ଆଶା କରୁଛି ଫ୍ରେଣ୍ଡସ୍, ଆହୁରି ମଧ୍ୟ ବହୁତ ଗୁଡ଼ାଏ କ୍ୱେଶ୍ଚିନ୍ ଅଛି ଆପଣଙ୍କର, 100ଟା ସେଟ୍ ମୁଁ ନେଇ ଆସିଛି। ଏଇଭଳି ଆମ ଚ୍ୟାନେଲରୁ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଯଦି ହୃଦୟଟି ସତରେ ପସନ୍ଦ ଲାଗିଛି, ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲ୍ ଷ୍ଟଡି 24 ଓଡ଼ିଶାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ଅତି ସହଜରେ ପହଞ୍ଚିପାରିବ। ସୋ ଫ୍ରେଣ୍ଡସ୍, ଏହାର ଭିଡ଼ିଓ ଶେଷରେ ଯେତେବେଳେ ଆପଣଙ୍କର 100ଟା କ୍ୱେଶ୍ଚିନ୍ ହେବ, ନିହାତି ଭାବରେ ଆପଣଙ୍କୁ PDF provide କରିପାରିବି। PDF ପାଇବା ପାଇଁ ଆପଣ ଆମ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ, 8280632124। ଠିକ୍ ଅଛି। ଏ ନମ୍ବରରେ ଆପଣ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ ନିହାତି ଭାବରେ ଯାହା ସବୁ PDF ଥିବ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବି। ଠିକ୍ ଅଛି। So friends, till then keep watching. Jay Jagannath.